ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଗୀତରେ ଡ୍ୟାନ୍ସ କଲେ ଜଣେ କିନ୍ନର। ଦେଖନ୍ତୁ ଥାଇଲାଣ୍ଡର ଏହି ଟ୍ରାନ୍ସଜେଣ୍ଡରକୁ, କିଭଳି ସେ ଆଲିଆ ଭଟ୍ଟଙ୍କ ପରି ଗଙ୍ଗୁବାଇ କାଠିଆୱାଡ଼ି ଫିଲ୍ମର ଗୀତ ଢୋଲିଡାରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ଖାଲି ଦେଶ ନୁହେଁ, ଦେଶ ବାହାରେ ବି ଏ ଗୀତର ବହୁତ ଡିମାଣ୍ଡ ରହିଥିବା ପରି ମନେ ହେଉଛି। ରଚାୟା ନୋପାକାରୁନଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୟୁଜର ଏହାକୁ କାଫି ପସନ୍ଦ ବି କରୁଛନ୍ତି। ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ସହିତ ଆଲିଆଙ୍କ ଏହି ଗୀତରେ ଥାଇଲାଣ୍ଡର ଏହି ଫେମସ୍ କିନ୍ନରଙ୍କର ଡ୍ୟାନ୍ସ ଦେଖି ଦର୍ଶକ ବି ପୁରା ଖୁସ୍। ତେବେ ଆଲିଆ ଭଟ୍ଟ ନିଜେ ବି ଏହି ଭିଡିଓ ଉପରେ ପ୍ରତିକ୍ରିୟା ଦେଇଛନ୍ତି। କହିବାକୁ ଗଲେ ଗଙ୍ଗୁବାଇ କାଠିଆୱାଡ଼ି ଫିଲ୍ମ ଦର୍ଶକଙ୍କର ବହୁତ ପ୍ରଶଂସା ସାଉଁଟିବାରେ ସଫଳ ହୋଇଛି। ଆଲିଆ ଏଥିରେ କେବଳ ନିଜ ଫ୍ୟାନ୍ସଙ୍କର ନୁହେଁ, ବରଂ ଫିଲ୍ମ କ୍ରିଟିକ୍ସଙ୍କର ବି ବାହାବାହା ଲୁଟିଛନ୍ତି। ତେବେ ଆଲିଆ ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରି କ୍ୟାପସନ୍ ଦେଇଛନ୍ତି କି, ଥାଇଲାଣ୍ଡରେ ଏହି ରିକ୍ରିଏସନକୁ ଦେଖି ବହୁତ ଖୁସି, ଆପଣଙ୍କ ପାଖରେ ମୋ ହୃଦୟ ଅଛି। ଏଥିସହିତ ସେ ରେଡ୍ ହାର୍ଟ ଇମୋଜି ବି ଦେଇଛନ୍ତି। ଆଉ ଅନ୍ୟ ୟୁଜର ଏହା ଉପରେ ମଜାଦାର କମେଣ୍ଟ କରିବା ସହିତ ଖୁବ୍ ପସନ୍ଦ କରୁଥିବା ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।